ରାଜ୍ୟ ସରକାରଙ୍କ ଏନ୍ଏସିକୁ ନେଇ ଖୁସିର ଲହରୀ। ନୂତନ ଏନ୍ଏସି ବାସୀଙ୍କ ନବୀନ ନିବାସକୁ ଛୁଟିଛି ସୁଅ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଲୋକେ। ମାତ୍ର ସାଧାରଣରେ ଚର୍ଚ୍ଚା, ଧନ୍ୟବାଦ ନାଁରେ ଚାଲିଛି ଟିକେଟ ଲବି। ତେବେ କିଛି ଦିନ ତଳେ ରାଜ୍ୟ ସରକାର କରିଥିଲେ ଏକ ବଡ଼ ଘୋଷଣା। ରାଜ୍ୟରେ ନୂଆ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲେ ରାଜ୍ୟ ସରକାର। ରାଜ୍ୟରେ ମୋଟ 20ଟି ଜିଲ୍ଲାରେ 35ଟି ନୂଆ ଏନ୍ଏସି ଘୋଷଣା କରାଯାଇଥିଲା। ଏହା ସହିତ 4ଟି ଜିଲ୍ଲାରେ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତି କରାଯିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିମଧ୍ୟରେ ଶେରଗଡ଼କୁ ଏନ୍ଏସି, ହିଞ୍ଜିଳିକାଟୁକୁ ଏନ୍ଏସିରୁ ମାନ୍ୟତା, ହିଞ୍ଜିଳିକାଟୁକୁ ଏନ୍ଏସିରୁ ମ୍ୟୁନିସିପାଲିଟି, କଣ୍ଟାମାଳକୁ ଏନ୍ଏସି ଓ ଜାରକାକୁ ଏନ୍ଏସି ଘୋଷଣା କରାଯାଇଛି। ତେବେ ଏନ୍ଏସି ଘୋଷଣା ପରେ ଅଞ୍ଚଳରେ ଲୋକମାନେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି।
ବସ୍ତା ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ, ଜନତା ଦଳ ଯଥାକ୍ରମେ 1990 ମସିହାରୁ ଦଖଲ କରି ଚାଲିଥିବା ପାଖରୁ ଦାବି କରି ଆସୁଥିଲେ ବସ୍ତାକୁ ଏକ ଏନ୍ଏସି ଘୋଷଣା କରାଯାଉ, ଯେଉଁଟାକି ଦୀର୍ଘ ଦିନ ପରେ ତାଙ୍କ ପୁତ୍ର ସୁଯୋଗ୍ୟ ସନ୍ତାନ ଓଡ଼ିଶାର ମାନ୍ୟବର ନବୀନ ପଟ୍ଟନାୟକ ଆଜି ଘୋଷଣା କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ବସ୍ତାରେ ଆମର ସୁବାସିନୀ ଜେନା, ଯିଏ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ଅଛନ୍ତି, ସେ ଦୀର୍ଘ 2-3 ବର୍ଷ ଧରି ପ୍ରାର୍ଥୀ ହେବେ ବୋଲି ଆମ ଅଞ୍ଚଳରେ ସମସ୍ତଙ୍କର ନିଷ୍ପତ୍ତି ହୋଇସାରିଛି। ଆପାତତଃ ବିଜୁ ଜନତା ଦଳର ପ୍ରାର୍ଥୀ କେବଳ ସୁବାସିନୀ ଜେନା, ଏଇଟା ଆମ ନିଷ୍ପତ୍ତି ହୋଇସାରିଛି।
ବିକାଶ ପାଇଁ ସରକାରଙ୍କର ଯୋଜନାକୁ ଲୋକଙ୍କ କତିରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସବୁବେଳେ। 24 ଘଣ୍ଟାରୁ ସେ ମିନିମମ୍ 15ରୁ 18 ଘଣ୍ଟା ସେ ଖଟୁଛନ୍ତି, ସେ ହିଁ ପ୍ରାର୍ଥୀ ହେବେ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କୋରେଇ ନିର୍ବାଚନ ମଣ୍ଡଳୀର କୋରେଇ ବ୍ଲକର ପାଣିକୋଇଲିକୁ ଏନ୍ଏସି ଘୋଷଣା କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏଥିରେ ଆମେ ଅଞ୍ଚଳବାସୀ ବହୁତ ଖୁସି।
ସହରାଞ୍ଚଳ ହେବା ପରେ ଲୋକମାନେ ଅତ୍ୟାଧୁନିକ ସୁବିଧା ପାଇବେ ବୋଲି ମତବ୍ୟକ୍ତ କରିଛନ୍ତି। ଅପରପକ୍ଷରେ ଲୋକଙ୍କ କହିବା କଥା, ଧନ୍ୟବାଦ ଆଳରେ ଚାଲିଛି ଟିକେଟ ପାଇଁ ଲବି। ଏନ୍ଏସି ଦାବି ପୂରଣ ଖୁସିରେ ନବୀନ ନିବାସ ଆଗରେ ଭିଡ଼ ଜମିନି, ବରଂ ଆଗକୁ ଆସୁଥିବା 2024 ସାଧାରଣ ନିର୍ବାଚନ ପାଇଁ ଚାଲିଛି ନିଜ ନିଜ ବିଧାୟକଙ୍କ ପାଇଁ ଟିକେଟ ଲବି। ତେବେ ଶୁଣନ୍ତୁ କଣ କହୁଛନ୍ତି ଧନ୍ୟବାଦ ଦେବା ପାଇଁ ଆସିଥିବା ଲୋକେ।
ଆମର ବିଧାୟକ ଯିଏ ଅଛନ୍ତି ଅଶୋକ କୁମାର ବଳ, ତାଙ୍କର ନେତୃତ୍ୱ ଦ୍ୱାରା ଆମର ପାଣିକୋଇଲି ଏଇଟା ଆମର ଏନ୍ଏସି ଘୋଷଣା ହେଇପାରିଛି। ତ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏନ୍ଏସି ପାଇଁ ଧନ୍ୟବାଦ ଜଣାଇବାକୁ ଆସିଛୁ ଏବଂ ଆମର ବିଧାୟକ ପ୍ରାର୍ଥୀ, ଆମର ବିଧାୟକ ଯିଏ ଅଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ଲାଗି ଆମେ କହିବା ପାଇଁ ଆସିଛୁ। ଧର୍ମଶାଳା ଗୋଟେ ନୂତନ ଧର୍ମଶାଳା ଭାବେ ଗଠିତ ହେଇଛି, ଜନସାଧାରଣଙ୍କ ଆସ୍ଥାଭାଜନ ହେଇପାରିଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ। ତେଣୁକରି ଆମେ ମାନ୍ୟବର ବିଧାୟକଙ୍କୁ ପୁଣି ଥରେ ବିଧାୟକ ରୂପେ ଦେଖିବାକୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହି ଦାବି ଜଣାଇବାକୁ ଆସିଛୁ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏକ ଏମିତି ନିର୍ବାଚନ ମଣ୍ଡଳୀ ଯେ ପ୍ରଗତି ପାଇଁ ସାରା ରାଜ୍ୟରେ ପରିଚିତ ହୋଇଛି। ଅଲଗା ନେତୃତ୍ୱମାନେ ଦେଖିବାକୁ ଆସନ୍ତି ଧର୍ମଶାଳାରେ କେଉଁଭଳି ଭାବରେ ବିକାଶ ହେଇଛି। ସେଥିପାଇଁ ଆମେ ଏ ବିକାଶକୁ ପ୍ରାଥମିକ କରି ଆମ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ସବୁବେଳେ ସମର୍ଥନ ରହିଛି ଆଉ ଧର୍ମଶାଳାବାସୀ ସମସ୍ତେ ସାହାଯ୍ୟର ହାତ ବଢ଼ାଇଛନ୍ତି।
ମାନେ ଆମ ଯେଉଁ ପାଣିକୋଇଲକୁ ଏନ୍ଏସିର ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ଆମେ ଖୁସି ହୋଇ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଆସିଛୁ।
ତେବେ ଏହାକୁ ଦେଖି ସାଧାରଣରେ ଚର୍ଚ୍ଚା ହେଉଛି, ଧନ୍ୟବାଦ ଅର୍ପଣ ନାଁରେ ନିଜ ନିଜ ବିଧାୟକଙ୍କ ପାଇଁ କରାଯାଉଥିଲା କି ପ୍ରଚାର? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।